ଟ୍ୱିନ୍ ସିଟିରେ କୃତ୍ରିମ ବନ୍ୟା, କିଏ ସେ ଖଳନାୟକ? ପ୍ଲାନିଂ ସିଟିରେ କାହିଁକି ଏମିତି ଅବସ୍ଥା? ଘରେ ପଶୁଛି ଡ୍ରେନ୍ ପାଣି, କିଏ ସେ ଉତ୍ତରଦାୟୀ? କାହିଁକି ଚୁପ୍ ମେୟର ମ୍ୟାଡାମ? କ'ଣ କରୁଛନ୍ତି ଭୁବନେଶ୍ୱରର ତିନି ବିଧାୟକ? ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି, ଜଳମଗ୍ନ ପ୍ଲାନିଂ ସିଟି ଭୁବନେଶ୍ୱର। ଡ୍ରେନ୍ ଯୋଗେ ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଫରେଷ୍ଟ ପାର୍କ ଜାଗମରା ଅଞ୍ଚଳରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଦେଖନ୍ତୁ, ଏ ହେଉଛି ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ଲେନ୍ 2। ଜଳ ନିଷ୍କାସନ ସୁବିଧା ନଥିବାରୁ ନାକେଦମ ହୋଇଛନ୍ତି ଲୋକେ। ତ୍ରୁଟିପୂର୍ଣ୍ଣ ଟାଉନ୍ ପ୍ଲାନିଂ ଏବଂ ରାଜନେତା ବିଲ୍ଡରଙ୍କ ମଧୁଚନ୍ଦ୍ରିକା କାରଣରୁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ତେବେ କାହିଁକି ହୋଇପାରୁନି ବେଆଇନ ଜବରଦଖଲ ଉଚ୍ଛେଦ? ଗତ 10 ବର୍ଷ ଧରି ସରକାରଙ୍କ ରିଭ୍ୟୁ ଚାଲିଥିଲେ ବି କାହିଁକି ବର୍ଷା ଋତୁ ପୂର୍ବରୁ ହୋଇପାରୁନି ଡ୍ରେନେଜ ମରାମତି? କାହିଁକି ଭୁବନେଶ୍ୱରର 12ଟି ପ୍ରାକୃତିକ ନାଳର ହୋଇପାରୁନି ପୁନରୁଦ୍ଧାର? ଭୁବନେଶ୍ୱରବାସୀଙ୍କ ଏପରି ପ୍ରଶ୍ନର ଉତ୍ତର ଦେଇପାରୁନି ପ୍ରଶାସନ। ଜବରଦଖଲ ଓ ମରାମତି ଅଭାବରୁ ଡ୍ରେନ୍ଗୁଡ଼ିକ ଅଣଓସାରିଆ ହୋଇଯାଇଥିବାରୁ ଜଳ ନିଷ୍କାସିତ ହୋଇପାରୁନି। ଏପରିକି ବିଏମ୍ସି ମେୟର ବିଧାୟକଙ୍କ ନିକଟରେ ବର୍ଷା ଦିନ ପୂର୍ବରୁ ଲୋକେ ଡ୍ରେନ୍ ପୁନରୁଦ୍ଧାର ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଲୋକେ।
ଜୋର ଜବରଦସ୍ତି ଆସିକି ଏଠି ହକ୍ ଉପସ୍ଥାପନ କରି କହୁଛନ୍ତି ଯେ ଏଠି ଡ୍ରେନ୍ କରେଇଦେବେ ନାହିଁ। ସେଇ ଡ୍ରେନ୍ଟି ନ ହେବା ଫଳରେ ଆମ ଘରେ ପାଣି ପଶୁଛି। ଆଉ ଏଇ ସମସ୍ୟା ଆମେ 10 ବର୍ଷ 12 ବର୍ଷ ଧରି ପୁରା ୟେସ୍।
10 ବର୍ଷ ହେଲା।
ଆପଣ ଡଙ୍ଗା ପକେଇଲେ ଯିବେ। ଏଠିକି କୌଣସି କର୍ପୋରେଟର ଆସନ୍ତି ନାହିଁ କି ସରକାରୀ ଦଳର କେହି ଆସନ୍ତି ନାହିଁ ଏଠିକି। ଯେହେତୁ କର୍ପୋରେଟର ଡୁମଡୁମାରେ ରହିଲେ, ପଞ୍ଚସଖା ନଗରର ସବୁ ଚାକିରିଆ ଲୋକ ଅଛନ୍ତି, ତ ସେମାନେ କେହି ଧ୍ୟାନ ଦିଅନ୍ତି ନାହିଁ। ତ ଏଇ ପଞ୍ଚସଖା ନଗରର ପାଣି ନିଷ୍କାସନ ପାଇଁ ଯେଉଁ ନ୍ୟାଚୁରାଲ ନାଳ ଅଛି, ସେ ନ୍ୟାଚୁରାଲ ନାଳଟା 80 ଫୁଟରୁ ବର୍ତ୍ତମାନ ମାତ୍ର 10 ଫୁଟ ଅଛି। ଆପଣ ଭାବନ୍ତୁ, 70 ଫୁଟ ଜବରଦଖଲରେ ଅଛି। ତେଣୁ ବଡ଼ ବଡ଼ିଆ ଲୋକମାନେ ତାଙ୍କର ଅର୍ଗାନାଇଜେସନ୍ ବା ଇନଷ୍ଟିଟ୍ୟୁସନ୍ କରିକିରି ଏଠି ଜବରଦଖଲ କରିକି 40 ଫୁଟ ସେ ନାଳକୁ ଜବରଦଖଲ କରିଛନ୍ତି।
ଲଗାଣ ବର୍ଷାରେ ଭୁବନେଶ୍ୱର ଭାସୁଥିଲେ ବି ବିଏମ୍ସି ହେଉନାହିଁ ତତ୍ପର। ଚୁପ୍ ବସିଛନ୍ତି ମେୟର ମ୍ୟାଡାମ ଏବଂ ଭୁବନେଶ୍ୱରର ତିନି ବିଧାୟକ। ସ୍ମାର୍ଟ ସିଟିରେ ଲୋକଙ୍କ ସମସ୍ୟା ସମାଧାନ କରିବା ତ ଦୂରର କଥା, ବିତ୍ପାତ ସମୟରେ କେହି ବି ପହଞ୍ଚି ନାହାନ୍ତି ଲୋକଙ୍କ ପାଖରେ। 1948ରେ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ସହର ପ୍ରତିଷ୍ଠା ହୋଇଥିଲେ ବି ଯୋଜନାର ସଠିକ୍ ରୂପାୟନ ଅଭାବରୁ ବଢ଼ିଛି ରାଜଧାନୀବାସୀଙ୍କ ସଙ୍କଟ।
ତ ଅଲରେଡ଼ି ବିଏମ୍ସି ତରଫରୁ ପରଦିନର ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ସାମ୍ନାକୁ ରଖିକି ଯେଉଁ ୱାଟର ଲଗିଂ ଏରିଆ ଥିଲା, ନୂଆ ଏରିଆ ମଧ୍ୟ ତାକୁ ଆମେ ଚିହ୍ନଟ କରିଛୁ। ୟା ଭିତରେ ଯେଉଁ ଡ୍ରେନ୍ ଇସ୍ୟୁଜ୍ ଅଛି, ଆକ୍ଚୁଆଲି କ୍ଲିନିଂ ଇସ୍ୟୁଜ୍, ଦେନ୍ କିଛି ଟ୍ରାଶନେଟ୍ ଇସ୍ୟୁଜ୍ ଥିଲା, ତ ତାର ଉପରେ ଆମେ ଡିସ୍କସ୍ କଲୁ। ଆଉ ମେନଲି କ୍ଲିନିଂ ଉପରେ ଆମେ ବେଶୀ ଫୋକସ୍ କରୁ କି ଯେଉଁଠି ଡ୍ରେନ୍ ଚକଅପ୍ ହେବା ନାହିଁ, ତ ତାକୁ ରିଅଲ୍ ଟାଇମ୍ରେ ବି ଆମେ ତଦାରଖ କରିବା ପାଇଁ ପ୍ଲାନ୍ କରିଛୁ।
Yes, so as of now ଆମର ଡ୍ରେନ୍ସର ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ ହେଇଛି। ଆମର ୱାଟର ଷ୍ଟାଗନେସନର ସିଚୁଏସନ୍ କମ୍ ରହୁଛି। ଯେଉଁ ଜାଗାରେ ମେନଲି କାମ ଚାଲିଛି କରେଣ୍ଟଲି, ସେଇ ଜାଗାରେ ୱାଟର ଷ୍ଟାଗନେସନ୍ ରହୁଛି। 1-2 ଡେଜ୍ରେ, 1-2 ଆୱାର୍ସରେ ସେଇଟା ବି ଚାଲି ଯାଉଛି, ମାନେ it is getting cleared, but 2 ଆୱାର୍ସର we have a problem in 4-5 areas.
Smart city ରାସ୍ତାରେ ବୋଟ୍ ଚାଲିବା ପରି ସ୍ଥିତି ହେବା ପରେ ବି ପ୍ରଶାସନର ନିଦ ଭାଙ୍ଗିନି। ଏବେ ବି ସମୀକ୍ଷା ଚାଲିଛି। ସେପଟେ କଟକ ସହରରେ ମଧ୍ୟ ସ୍ଥିତି ସଙ୍ଗୀନ। ପଟାପୋଲ ସମେତ ଅନେକ ଅଞ୍ଚଳରେ ପାଣି ଘେରରେ ଫସି ରହିଛନ୍ତି ଲୋକେ। ବିଏମ୍ସି, ସିଏମ୍ସି ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଜରୁରୀକାଳୀନ ଭାବେ ସହରରେ ଡ୍ରେନେଜ ସମସ୍ୟାର ସମାଧାନ କରିବା ପାଇଁ ଦାବି ଉଠାଇଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ସାହୁ ଏବଂ କଟକରୁ ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।